ଦୁର୍ଘଟଣା ନୁହେଁ, ଥାର୍ ଚଢ଼ାଇ ହତ୍ୟା। ଭୁବନେଶ୍ୱରରେ ଥାର୍ ଧକ୍କାରେ ଜଣଙ୍କର ମୃତ୍ୟୁ ଘଟଣାରେ ବଡ଼ ଟ୍ବିଷ୍ଟ୍ ଆସିଛି। ଜାଣିଶୁଣି ଥାର୍ ଚଢ଼ାଇ ହତ୍ୟା କରାଯାଇଥିବା ଅଭିଯୋଗ, ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଅଭିଯୋଗ ଆଧାରରେ 5 ଜଣଙ୍କୁ ଅଟକ ରଖିଛି ପୋଲିସ। ଏଭଳି ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। ଇଏ ଦୁର୍ଘଟଣା ନୁହେଁ, ବରଂ ଥାର୍ ଚଢ଼ାଇ ହତ୍ୟା କରାଯାଇଛି, ଏଭଳି ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ଥାର୍ ଧକ୍କାରେ ଜଣଙ୍କର ମୃତ୍ୟୁ ଘଟଣାରେ ବଡ଼ ଟ୍ବିଷ୍ଟ୍ ଆସିଛି। ଜାଣିଶୁଣି ଥାର୍ ଚଢ଼ାଇ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଅଭିଯୋଗ ଆଧାରରେ 5 ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛି ପୋଲିସ। ସତ୍ୟଜିତ ସେନ ରହିଛନ୍ତି। ସତ୍ୟଜିତ, ଇଏ ଦୁର୍ଘଟଣା ନୁହେଁ, ଇଏ ସମ୍ପୂର୍ଣ୍ଣ ଭାବରେ ପ୍ରି ପ୍ଲାନ୍ ମର୍ଡର ଏବଂ ଥାର୍ ଚଢ଼ାଇ ହତ୍ୟା, ପରିବାର ଲୋକେ ଏଭଳି ଅଭିଯୋଗ ଆଣିଛନ୍ତି। ପୁରା ଘଟଣାକ୍ରମ କ'ଣ, କୋଉ ଦିନ ଘଟଣା ଘଟିଲା, ଯେଉଁ 5 ଜଣଙ୍କୁ ଅଟକ ରଖାଯାଇଛି ସେମାନେ ସବୁ କିଏ, କିଛି ଜଣାପଡ଼ିଛି କି?
ନିହାତି ଭାବେ କହିପାରିବା ଯେ ଆକାଶ ରାଉତରାୟ ରହିଛନ୍ତି। ଆପଣ ଦେଖନ୍ତୁ, କାଇପଦର ଖୋର୍ଦ୍ଧା ଅଞ୍ଚଳର ବ୍ୟକ୍ତି, ଯିଏକି ଭୁବନେଶ୍ୱର ଦୀର୍ଘଦିନ ଧରି ରହୁଥିଲେ, କ୍ରସର କାମ କରୁଥିଲେ। ଗତକାଲି ଗୋଟେ ଖବର ଆସିଲା କି ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଏକ ଦୁର୍ଘଟଣା ଘଟିଛି, ଯେଉଁଥିରେ ସେ ଗୁରୁତର ଅଛନ୍ତି ଏବଂ ଗୁରୁତର ଭିତରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। କିନ୍ତୁ ପରିବାର ଲୋକ ଯେତେବେଳେ ଆସିକି ଦେଖୁଛନ୍ତି, ସେତେବେଳେ ତାଙ୍କର ମୃତ୍ୟୁ ହୋଇସାରିଛି। ଏବଂ ଗୋଟେ ବଡ଼ ଅଭିଯୋଗ ଆସିଲା କି ଥର୍ ଗାଡ଼ିରେ ଆତଙ୍କ ଖେଳାଯାଇଛି, ଧକ୍କା ଦିଆଯାଇଛି। କିନ୍ତୁ ସମୟ ଯେତିକି ବିତିଲା, ସେତେବେଳେ ସିଚୁଏସନ୍ ପୁରା ବଦଳି ଯାଉଛି କି ଥର୍ ଗାଡ଼ି ଚାଳକ ସହିତ ଆହୁରି 5 ଜଣ ଲୋକ ଥାନାରେ ଅଟକ ଏବଂ କୁହାଯାଉଛି ସେମାନେ ଜାଣି ଶୁଣି ବାଡ଼େଇକି ମାରି ଦେଇଛନ୍ତି ବୋଲି। ପରିବାର ଲୋକ ସବୁ ଆସି ଉପସ୍ଥିତ ରହିଛନ୍ତି। ଆପଣ ଦେଖିବେ, ଥାନା ଭିତରେ ସମସ୍ତେ ତାଙ୍କ ଗ୍ରାମ ଗାଁ ଲୋକ ଆସି ପହଞ୍ଚନ୍ତି। ସମସ୍ତେ ସମାନ ଅଭିଯୋଗ କରୁଛନ୍ତି କି ଜାଣିଶୁଣି ହତ୍ୟା କରାଯାଇଛି। ଆଜ୍ଞା, କ'ଣ ଘଟଣା ଆପଣ ସନ୍ଦେହ କରୁଛନ୍ତି ଜାଣିଶୁଣି ହତ୍ୟା କରାଯାଇଛି ବୋଲି?
ଜାଣିଶୁଣି ହତ୍ୟା। ତାଙ୍କର ଆଗରୁ କିଛି ନିଜ ନିଜ ଭିତରେ ଗୋଟେ ଝିଅକୁ ନେଇକି କିଛିଟା ଶତ୍ରୁତା ଥିଲା, ଗୋଟେ ଝିଅକୁ ନେଇ କିଛିଟା ଶତ୍ରୁତା ଥିଲା। ସେ ଆସନ୍ତାକାଲି ରାତିରେ ସିଏ ନିଜ ଘରକୁ ଗଲାବେଳକୁ, ଖାଇବା ପାଇଁ ରାତିରେ ଗଲାବେଳକୁ ଏମାନେ ତାକୁ ରାସ୍ତାରେ ଦେଖିକି କିଛି 15-20 ଜଣ ପିଲା ତାକୁ ଧମକା ଧମକି କରିକି କିଛି ଆକ୍ରମଣ କରିଛନ୍ତି ମାରାମାରି କରିବା ପାଇଁ। ତ ମାରାମାରି କରିବା ଭିତରେ ଇଏ ଯେତେବେଳେ କିଛି ମାନେ ସେ କହିଲା, ଠିକ୍ ଅଛି, ଆଉ ତୁମେମାନେ ଏତେ ଜଣ ପିଲା ଅଛ, ମୋତେ ମାରାମାରି କରିବା କରୁଛ କାହିଁକି? ମୁଁ ଯାଉଛି ମୋ ଗାର୍ଡ଼ିଆନକୁ ଜଣେଇବି। ତ ସିଏ ଦେନ୍ ଘରକୁ ଗଲା ଭିତରେ ଏମାନେ ଡରିଛନ୍ତି କାଳେ ଇଏ ତା ଗାର୍ଡ଼ିଆନକୁ କହିଲେ ଯେ କିଛି ଆମ ନାଁରେ କିଛି ଇସ୍ୟୁ ହେବ କିମ୍ବା କେସ୍ ବେସ୍ ଏନିଥିଙ୍ଗ କିଛି ସେମାନେ ଆକ୍ସନ୍ ନେବେ। ତ ସେଇ ଡରରେ ଏମାନେ ଭାବିଛନ୍ତି କ'ଣ, ଆମେ ଏମିତି ହେଲେ କେସ୍ ଫେସ୍ ଖାଇବୁ ଆଉ ଡାଇରେକ୍ଟ ଜୀବନରୁ ମାରିଦେବୁ ଆଉ କ'ଣ।
ମାନେ ଗୋଟେ ଦୁର୍ଘଟଣାର ରୂପ ଦେଇଦେବୁ ଆଉ।
ଆଜ୍ଞା, ନିହାତି।
ଆଚ୍ଛା, ସେ ଗାଡ଼ି ଥର୍ ଗାଡ଼ିଟା ଥାନା ଜବତ ହେଇଛି?
ଆଜ୍ଞା।
କୋଉଠି ସେ ଗାଡ଼ି ରହିଛି?
ଏଇଠି।
ମୁଁ କ୍ୟାମେରା ପର୍ସନ, ଆପଣମାନେ ଆସନ୍ତୁ, ମୁଁ କ୍ୟାମେରା ପର୍ସନକୁ ଦେବେନ୍ଦ୍ର କହିବି। ଇଏ ହେଉଛି ସେଇ ଥର୍ ଗାଡ଼ି। ଆପଣ ଦେଖନ୍ତୁ, ଏବେ ଆପଣଙ୍କର ଚନ୍ଦ୍ରଶେଖରପୁର ଥାନାରେ ଗାଡ଼ିକୁ ଅଟକ ରଖାଯାଇଛି, ଜବତ କରାଯାଇଛି। ଆପଣ ଦେଖିପାରୁଛନ୍ତି, ଇଏ ସେଇ ଥର୍ ଗାଡ଼ିରେ ଗୋଟେ ପରିବାର ଆଜି ଛାରଖାର ହୋଇଯାଇଛି। ଗାଡ଼ି ନମ୍ବର ରହିଛି OD 14 J 2338। ଇଏ ହେଉଛି ଗାଡ଼ିର ନମ୍ବର ରହିଛି ଏବଂ ଗାଡ଼ି ନମ୍ବରରେ ଇଏ ହେଉଛି ସେଇ ଗାଡ଼ି, ଯେଉଁ ଗାଡ଼ିକୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ଜବତ କରିଛି। ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଇ ଗାଡ଼ିଟି ଗତକାଲି ରାତିରେ ଆକାଶ ରାଉତରାୟ ଯାଉଥିବା ବାଇକ୍ ଉପରେ ଚଢ଼େଇ ଦେଇଥିଲେ, ଜୀବନରୁ ମାରି ଦେଇଥିଲେ ଏବଂ ସେ ଗାଡ଼ି ଜବତ ହୋଇଛି ଏବଂ ଗାଡ଼ିରେ ଥିବା 5 ଜଣ ଲୋକ ସେମାନେ ବି ଅଟକ ରହିଛନ୍ତି। ଏବଂ ତାରି ଭିତରେ ମୁଁ ସୂଚନା ଦେବାକୁ ଚାହିଁବି ନୀଳିମା, ଯେଉଁ ପରିବାର ଲୋକ ଅଛନ୍ତି, ଯେଉଁମାନେ ତାଙ୍କ ଖୁଡ଼ି ଅଛନ୍ତି, ସେମାନେ ବି ସବୁ ଖବର ଶୁଣି ପୁରା ହତବାକ ହୋଇପଡ଼ିଛନ୍ତି। ସେ ପରିବାର ଲୋକ ମୋ ସହିତ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା କି ତାଙ୍କ ପିଲାକୁ ଯେଉଁମାନେ ହତ୍ୟା କରିଛନ୍ତି ସେମାନଙ୍କ ଉପରେ କ'ଣ ଆକ୍ସନ୍ ହେବା ଦରକାର। ଆଜ୍ଞା, କ'ଣ ନ୍ୟାୟ ପାଇଁ ପ୍ରାର୍ଥନା କରିବେ, ପୋଲିସ ପାଖରେ କ'ଣ ଗୁହାରି କରିବେ?
ଦୋଷୀକି ଦଣ୍ଡ ଦିଆଯାଉ, ଯିଏ ମାରିଛନ୍ତି ଦଣ୍ଡ ଦିଆଯାଉ।
ଆଜ୍ଞା, ଆପଣ ତାଙ୍କ ଖୁଡ଼ି, ସେ କେମିତିଆ ପିଲା ଥିଲା, କେତେ ଭଲ ପିଲା ଥିଲା?
ଭଲ ପୁଅ ଆମର, କେତେବେଳେ କିଛି କାହାକୁ କହିବି।
କାଲି ଯେତେବେଳେ ଘଟଣା ଘଟିଲା ଆପଣ?
ଆମେ ସକାଳୁ ଜାଣିଛୁ, ରାତିରେ ଜାଣିନୁ କିଛି। ସକାଳୁ ଆମକୁ ଫୋନ କଲେ।
ତାଙ୍କର ବାପା ମାଙ୍କର କେତେ ପିଲା?
ଦୁଇଟା ଝିଅ, ଗୋଟିଏ ପୁଅ।
ଇଏ ଭୁବନେଶ୍ୱର କ'ଣ କରୁଥିଲେ ଆଜ୍ଞା?
ପୁଅ ସେ ଫ୍ୟାମିଲି ରହୁଛନ୍ତି, 20-25 ବର୍ଷ ହେଲା ଆସିକି ଏଠି ରହିଲଣି।
ଏ ଖବର ପାଇଲା ପରେ ତାଙ୍କ ପରିବାର ଲୋକଙ୍କ ଏବେ ସ୍ୱାସ୍ଥ୍ୟ ଭଲ ନଥାଇପାରେ, କିନ୍ତୁ ଆପଣ ପୋଲିସ ପାଖରେ ଗୁହାରି କରିବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ?
ହଁ, ଆମ ପିଲାକୁ ଯେମିତି ମାରିଛନ୍ତି ତାଙ୍କୁ ସେମିତି ମରା ହଉ।
ଆପଣ ଦେଖନ୍ତୁ, ଆପଣଙ୍କ ସେ କ'ଣ ହେବେ ମ୍ୟାଡ଼ାମ୍?
ଭାଇ।
ଭାଇ ହେବେ। ଆଚ୍ଛା, କେବଳ ଖବର ସକାଳୁ ସକାଳୁ ପାଇଲେ, କ'ଣ ଖବର ପାଇଲେ, ଦୁର୍ଘଟଣା ଘଟିଛି ପାଇଲେ?
ଆଜ୍ଞା, ଆମେ ପାଇଲୁ ଆକ୍ସିଡେଣ୍ଟ, କହିଲେ କି ଆକ୍ସିଡେଣ୍ଟ ହେଇଯାଇଛି।
ଆଉ ତିନି ଦୁଇ ଜଣ ତିନି ଜଣ ସାଙ୍ଗ ଥିଲେ, ଜଣେ ମରିଯାଇଛି ଆଉ 2 ଜଣ ବଞ୍ଚିଛନ୍ତି। ଆଉ ଆକ୍ସିଡେଣ୍ଟ ନେଇକି ଏମିତି ମାରୁଛନ୍ତି ଲୋକଙ୍କୁ, ଦଣ୍ଡ ମିଳୁ ତାଙ୍କୁ, ତାଙ୍କୁ ମୃତ୍ୟୁଦଣ୍ଡ ମିଳୁ। ସେ ଯେମିତି ମାରିଛନ୍ତି ସେମିତି ମରନ୍ତୁ।
ଥରେ ସେମାନେ ଚିନ୍ତା କଲେନି କି ଗାଡ଼ି ଚଢ଼େଇକି ଦୁର୍ଘଟଣାର ରୂପ ଦେବେ, କିନ୍ତୁ ମାନେ ଧରା ପଡ଼ିଲେ ବି ସିଏ ପନିସମେଣ୍ଟ ପାଇବେ। ସିଏ ମାଇଣ୍ଡ ମେକଅପ୍ କରି ପ୍ଲାନିଂ କରିକି ଆକ୍ସିଡେଣ୍ଟ କରିଛନ୍ତି।
ପ୍ରି ପ୍ଲାନ୍ ଏଇଟା। ସେ ଆଗରୁ ବି ଏମିତି କରିଥିଲେ ଥରେ। ୟା ପାଇଁ ଦଣ୍ଡ ମିଳୁ ତାଙ୍କୁ।
କେତେ ଜଣ ଅଟକ ରହିଛନ୍ତି ଥାନାରେ?
5 ଜଣ।
5 ଜଣ। 5 ଜଣଙ୍କୁ ଆପଣ ଚିହ୍ନିଛନ୍ତି?
ସତ୍ୟଜିତ, ସତ୍ୟଜିତ, ଆଗରୁ ବି ଏମିତି
ନା ନା।
ଆପଣ ଭିତରୁ କିଏ ପାଞ୍ଚ ଜଣଙ୍କୁ ଚିହ୍ନିଛନ୍ତି ଆଜ୍ଞା?
ହେଇଥିଲା ବୋଲି ତାଙ୍କ ଭଉଣୀ କହୁଛନ୍ତି। ଆଗରୁ କ'ଣ ହେଇଥିଲା ଟିକେ ସେ ବିଷୟରେ ଜାଣିବା। ସତ୍ୟଜିତ, ଆଗରୁ କ'ଣ ହେଇଥିଲା ତାଙ୍କ ସହିତ? ଆଗରୁ ଆଟାକ୍ କିଏ କରିଥିଲା, କେମିତି କରିଥିଲା?
ନିହାତି ନିହାତି ନୀଳିମା, ଆପଣଙ୍କ ପ୍ରଶ୍ନର ଉତ୍ତର ତାଙ୍କର ଭଉଣୀଙ୍କ ଠାରୁ ନେବା। ଆଗରୁ କେବେ ଆଟାକ୍ ହେଇଥିଲା ଆପଣଙ୍କ ଭାଇଙ୍କୁ, କ'ଣ ହେଇଥିଲା?
ଆଗରୁ ସେ ବହୁତ ବର୍ଷ ତଳେ ହେଇଥିଲା। ଏବେ କିନ୍ତୁ ଏ କେସ୍ ବୋଲି ଆମେ ଜାଣିନଥିଲୁ, ଆମେ ଏବେ ଜାଣିଲୁ ଏ କେସ୍ ବୋଲି।
ଆଚ୍ଛା, ଆଗରୁ ଯିଏ ଆଟାକ୍ କରିଥିଲେ ଏଇ ସେଇମାନେ ସବୁ ଥିଲେ?
ନା, ମୁଁ ସେଟା କହିପାରିବିନି କିଏ କରିଥିଲେ।
ଆଜ୍ଞା,
ଗାଁରୁ ଆମେ ସମସ୍ତେ ଗାଁରୁ ଆସିଛୁ, ସେମାନେ ଏଇଠି ରହୁଛନ୍ତି ଭୁବନେଶ୍ୱରରେ। ଆମେ ଏଇଠି ଆସିକି ଶୁଣିଲୁ ଯେ ଆଗରୁ କେଉଁଠି ତାଙ୍କର କ'ଣ କେସ୍ କାସ୍ ହେଇକି ଫାଇନାଲ୍ ହେଇଛି, ଆମେ ଜାଣିନୁ।
ଆଚ୍ଛା,
ଏଇଠି ଆସିକି ଜାଣୁ ଶୁଣୁଛୁ।
ରାଗ ପାଇଁ ଗୋଟେ ପରିବାର ଛାରଖାର ହେଇଗଲା।
ସାରା ବସେଇ ଦେଲେ। ଆମ ଘରର ବଡ଼ ପୁଅ ସିଏ।
ଆପଣ ଦେଖୁଛନ୍ତି ନୀଳିମା, ଛାତିରେ ଛାତିଏ କୋହ ରହିଛି, ଆଖିରେ ଲୁହ ରହିଛି ପରିବାର ଲୋକଙ୍କର, ଏବଂ କେତେ ବିକଳ ହେଇକି ସେମାନେ ଶାନ୍ତ ପଡ଼ିଗଲେଣି, କାରଣ ଘରର ପୁଅ ଏବେ ନାହିଁ, ପୁଅର ଜୀବନ ଯାଇଛି, ଦୁର୍ଘଟଣାର ରୂପ ଦିଆଯାଇଛି। କିନ୍ତୁ ଧୀରେ ଧୀରେ ତଦନ୍ତର ଦିଗ ଯେତେବେଳେ ଆଗକୁ ବଢ଼ୁଛି, ସେତେବେଳେ କିଛି ସିଚୁଏସନ୍ ଅଲଗା ଆସୁଛି।
ବିଲକୁଲ, ଯେତେବେଳେ ସମୟ ବଢୁଛି ଏବଂ ତଦନ୍ତ ପରିସର ବଢୁଛି, ଗୋଟେ କଥା ସ୍ପଷ୍ଟ କି ଇଏ କୌଣସି ପ୍ରକାର ଦୁର୍ଘଟଣା ନୁହେଁ, ଥାର୍ ଚଢ଼େଇ ହତ୍ୟା ହିଁ କରାଯାଇଛି।
ଆପଣ ଦେଖନ୍ତୁ ରାଜଧାନୀ ରାତିରେ।
ଏବଂ ଏ ଘଟଣାର ବର୍ତ୍ତମାନ ଥାର୍ ଗାଡ଼ିଟିକୁ ତ ଥାନା ପରିସର ରଖାଯାଇଛି ଏବଂ ପୋଲିସ ମଧ୍ୟ ତଦନ୍ତ କରୁଛି। ଧନ୍ୟବାଦ ସତ୍ୟଜିତ, ରହିଥିଲେ ପ୍ରତିନିଧି।